ସମ୍ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ମୁଣ୍ଡ ଉପରେ ଛାତ ଘର ଯୋଗାଇ ଦେବା ପାଇଁ ଡିଣ୍ଡିମି ପିଟୁଥିବା ବେଳେ ବାସ୍ତବରେ ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଯୋଗୀନ୍ଦ୍ରପୁର ପଞ୍ଚାୟତ ଡିମିରିମୁଣ୍ଡା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ 2011 ମସିହା ଜନଗଣନା ପରଠାରୁ ଏହି ଗ୍ରାମର କୌଣସି ଲୋକଙ୍କର ନାମ ଆବାସ ଯୋଜନାରେ ତାଲିକାଭୁକ୍ତ ହୋଇନାହିଁ। ଫଳରେ ଗ୍ରାମର ଅସହାୟ ହିତାଧିକାରୀମାନେ ପକ୍କା ଘର ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ତେବେ ଏହି ଗାଁରେ ରହିଥିବା 104ଟି ପରିବାର ପ୍ରାୟତଃ ଗରିବ ଶ୍ରେଣୀର ହୋଇଥିବା ବେଳେ ଏମାନେ ବାରମ୍ବାର ପ୍ରଶାସନ ନିକଟରେ ଅନୁରୋଧ କରିଥିଲେ ମଧ୍ୟ ଆଜକୁ ଦୀର୍ଘ 10 ବର୍ଷ ହେବ ପ୍ରଶାସନ ପକ୍ଷରୁ କୌଣସି ସୁଫଳ ପାଇନାହାନ୍ତି। କିନ୍ତୁ 2018 ମସିହାରେ ଏହି ଗ୍ରାମକୁ ବାହ୍ୟ ମଳମୁକ୍ତ ଓ ଆଦର୍ଶ ପଲ୍ଲୀ ଗ୍ରାମ ଭାବରେ ଘୋଷଣା କରାଯାଇଥିଲେ ବି ଗ୍ରାମବାସୀମାନେ କିନ୍ତୁ ଚାଳ ଛପର ଘରେ ବହୁ କଷ୍ଟରେ ରହୁଛନ୍ତି।
ଲିଷ୍ଟ ନାଇଁ ନ ବୋଲେ ସବୁଥିରେ ଲିଷ୍ଟ ରହିଲା, ଇନ୍ଦିରାବାସରେ ଲିଷ୍ଟ ନାଇଁ ରହିଲା। ଘର ଆମେ ଗାଁ ପିଛା କେହି ନାଇଁ ପାଇ। ଘର ଘର ବୋଲି ଆମେ ସମସ୍ତେ ସବୁଆଡ଼େ କମ୍ପ୍ଲେନ୍ ଦେଲେ, କେହି ଘର ଆମ କଥା ଶୁଣବାର୍ ନାହିଁ। ସରପଞ୍ଚ ନାହିଁ କି ଭିଡବ୍ଲ୍ୟୁ ନାହିଁ କି କଲେକ୍ଟର ନାହିଁ କି ଆମ କଥା କେହି ନାଇଁ ଶୁଣିଲେ। କାଁ ହେଲା ଯେ ଆମ ଡୁମେରମୁଣ୍ଡାରେ ଘର ନାହିଁ? ଆମ ଡୁମେରମୁଣ୍ଡାରେ ଆମେ ସବୁ ମରିଗଲେ, ଗାଁ ସାରା ମରିଗଲେ, ଗାଁ ଯେ ଗାଁର ଲିଷ୍ଟ ନାହିଁ ବୋଲେ ଭୋଟ ନେଲା ଆସିକି ଲିଷ୍ଟ ପାଇଲେ। ଚାଳ ତ ପାଇନୁ ଆମେ। ଯେନ୍ ଦେଲେ 2000 ଗଲା ତ ସରକାର, ସେଟା ମା ମାନେ ଯିଏ ଯେନ୍ତା ପାଇଲେ, ଅଧା ନାହିଁ, ଯିଏ ଯେନ୍ତା ପାଇଲେ ତ ସମସ୍ତେ ପାଇଲେ। ସବୁ ନିକେ ସବୁଟା ତ ପାଇଲେ। ଇନ୍ଦିରାବାସ କାଁ ହେଲା ଯେ ଗାଁରେ ଆମର ନାଇଁ ପାଇଲେ?
ତେବେ ନିର୍ବାଚନ ପୂର୍ବରୁ ଏହି ଗ୍ରାମବାସୀମାନଙ୍କୁ ଯଦି ଆବାସ ଯୋଜନାରେ ସାମିଲ କରାନଯାଏ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହ ନିର୍ବାଚନକୁ ବି ବର୍ଜନ କରିବେ ବୋଲି କ୍ଷୋଭଭରା କଣ୍ଠରେ କହିଛନ୍ତି।
ଦେଖୁନ୍ ଆଜ୍ଞା, ପ୍ରଥମରେ ଆମର୍ ଗାଁକେ ଆଜ୍ଞା ମାନେ ଆସିଥିଲେ ଯେ ସେ କହିଲେ ଯେ ନାଇଁ, ଆମେ ଆଦର୍ଶ ଗାଁ ଡୁମରିମୁଣ୍ଡା କରିଦେନୁ। ସେ ଆଦର୍ଶ ଗାଁ କାଣା ଯେ ଆମେ ଆଜ୍ଞା କିଛି ନାଇଁ ଜାଣୁ। ଆଦର୍ଶ ବୋଲେ କାଣା ଯେ ଆମେ ତ କେନ୍ସି ବାବଦରେ ନାଇଁ ଜାଣୁ। ଘର ପାଖରେ ତ ଆମେ କେହି ନାଇଁ ପାଇ। ଦୀର୍ଘ ଯୋଡ଼େ ତିନିଟା ଇଲେକ୍ସନ ପଳେଇଗଲା। ହଁ ଆଜ୍ଞା, ଏଥିରେ ଅଭିଯୋଗ କରିଥିନୁ, ବିଡ଼ିଓ ମହୋଦୟକୁ ଗଲା କହିଥିନୁ, କଲେକ୍ଟରକୁ ଗଲା ଜଣାଇଥିନୁ। ସେମାନେ ଏଇ ବାବଦରେ କିଛି ନାଇଁ ଚିନ୍ତା ନାଇଁ କରିକି ଆମକୁ କିଛି ଉତ୍ତର ନାଇଁ ଦେଇ। ବୋଇଲେ ଏଇଟା ଯଦି ନାଇଁ ହେଲେ ଆମେ ନିଶ୍ଚିତ ଭାବରେ ଆଜ୍ଞା ବିଡ଼ିଓ ଅଫିସ ଘେରାଉ କରମୁ, କଲେକ୍ଟର ଅଫିସ ଘେରାଉ କରମୁ।
ତେଣୁ ଏହି ସମସ୍ୟା ସମ୍ପର୍କରେ ସରପଞ୍ଚ ବିଦ୍ୟାଧର ମହାକୁଡ଼ଙ୍କ ପ୍ରତିକ୍ରିୟା ନେବାରୁ ସେ ନିଜେ ଅନେକ ଥର ଅଭିଯୋଗ କରି ମଧ୍ୟ କୌଣସି ପ୍ରକାର ସୁଫଳ ପାଇନାହାନ୍ତି ବୋଲି କହିଛନ୍ତି। ତେବେ କଣ୍ଟାମାଳ ବିଡ଼ିଓ ବନ୍ଦନା ଖଟୁଆଙ୍କୁ ଏହି ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବାରୁ ପୋର୍ଟାଲରେ ସେହି ଗ୍ରାମର ନାଁ ନାହିଁ ଏବଂ ଏ ବିଷୟରେ ସେ ଜିଲ୍ଲାପାଳଙ୍କୁ ଜଣାଇଥିବା କହିଥିଲେ। ମାତ୍ର ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ଯୋଗାଯୋଗ କରାଯିବାରୁ ବିଡ଼ିଓ ବନ୍ଦନା ଖଟୁଆ ମୋତେ କିଛି ଜଣାଇ ନାହାନ୍ତି ବୋଲି ସେ ସୂଚନା ଦେଇଛନ୍ତି। ହେଲେ ଗ୍ରାମବାସୀମାନଙ୍କର ସମସ୍ୟା ଯେହେତୁ ମୁଁ ଜାଣିବାକୁ ପାଇଲି, ତେଣୁ ଏ ବିଷୟରେ ବୁଝିବି ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଗ୍ରାମବାସୀମାନଙ୍କ ନାମ କେବେ ତାଲିକାଭୁକ୍ତ ହେବ ଓ ସେମାନେ କେବେ ଘର ପାଇବେ, ତାହାକୁ ଦେଖିବାକୁ ବାକି ରହିଲା।
ଆମର ବୌଦ୍ଧ ଜିଲ୍ଲା ଯୋଗେନ୍ଦ୍ରପୁର ଗ୍ରାମ ପଞ୍ଚାୟତ, ବ୍ଲକ ହେଉଛି କଣ୍ଟାମାଲ। ଆଉ ଗଲା 2011 ଏସ୍ଏସ୍ସିରେ ତାଙ୍କର ନାଁ ବି ନାଇଁ ଥାଏ। ଆଉ ବର୍ତ୍ତମାନ ଯେହେତୁ ଏବେ ସରକାର ଦେଇଛନ୍ ଆମକୁ କିଛି ଲିଷ୍ଟ, ତ ଆମର ଯୋଗେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଡୁମରିମୁଣ୍ଡା ଗାଁ ସେହି ଲିଷ୍ଟରେ ବି ସାମିଲ ନାହିଁ। ଆଉ ଯଦି ସେମାନେ ସାମିଲ ନାଇଁ ରହିବେ, ବହୁତ ଘର ପାଇବାର ସେନେ ଯୋଗ୍ୟତା ଲୋକମାନେ ଅଛନ୍। ଆଉ ଯଦି ସରକାର ଚାହିଁଲେ ସେଇ ଲିଷ୍ଟଟା ନିହାତି ଯୋଡ଼ି ହେଇଗଲେ ଲୋକମାନେ ସୁବିଧାରେ ଘର ଦ୍ୱାର ପାଇପାରିବେ।
ହଉଛେ, ସବୁ ହଉଛେ, ଆମର ଗାଁ ଲିଷ୍ଟଟା ନାଇଁ ନ।
ଲିଷ୍ଟ ନାଇଁ କି ଘର ଆସବେ କି।
ଲେଖିଲେ ବି ଆମର ଗାଁକେ ନାଇଁ ଆଇବାକେ ନାଇଁ ହୁଏ ତମର ଗାଁଟା।
କିଛି ନାହିଁ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।